ହଁ ମା ମାନେ, ଗାଁର ନା କ'ଣ? ଆପଣ ମାନଙ୍କର କ'ଣ ଅସୁବିଧା ହେଇଛି, ରାସ୍ତା ଜାମ କରୁଛନ୍ତି?
ପାଣି ପାଇଁ ଅସୁବିଧା ହେଇଛି ସାର୍।
କେତେ ଦିନ ହେଲାଣି?
ମାସେ ହେଲାଣି।
ୱାର୍ଡ ମେମ୍ବର, ସରପଞ୍ଚ ଜାଣିଛନ୍ତି?
ସରପଞ୍ଚ ସବୁକୁ କହିଲୁନି।
କ'ଣ କହୁଛନ୍ତି ସାର୍?
ସରପଞ୍ଚ କହିଲା ତୁମେ ଯା ସେ ଜାମ କରିଦିଅ।
ଜଣେ କୁହ, ଜଣେ କୁହ।
ଜାମ କରିଦିଅ, ପରେ କଥା ପରେ ବୁଝା ହେବ ବୋଲି କହିଲେ ସରପଞ୍ଚ ଆଜ୍ଞା।
ସରପଞ୍ଚର ନାଁ କ'ଣ ଜାଣିଛ?
ଗୋପାଳ, ଗୋପାଳ, ଗୋପାଳ ସାର୍।
ଆପଣଙ୍କର ପଞ୍ଚାୟତ କୋଉଟା? ଏବେ କୋଉଠିର ପାଣି ପିଉଛ?
ନାଳ ପାଣି ଖାଉଛୁ, ଝରଣା ପାଣି ଖାଉଛୁ।
ଝଡ଼େ ବୁଢ଼ୀ ଆଜ୍ଞା ଗୋଡ଼ ହାତ ଭାଙ୍ଗି ପଡ଼ି ଯାଇଛି।
ଝରଣା ପାଣି ଖାଉଛୁ ଆଜ୍ଞା।
ଗାଁରୁ କେତେ ଦୂରରୁ ଆଣୁଛ ପାଣି?
କାଶ ସର୍ଦି
କିଲୋମିଟର ହଉଛି ଆଜ୍ଞା।
କାଶ ସର୍ଦି ହେଇକି ମ୍ୟାଲେରିଆ ବାହାରିକି ମେଡିକାଲରେ ଏକା ଅଛୁ ଆମେ ସମସ୍ତେ। କେତେ ଥିବୁ ଆମେ?
କେତେ ଘର ରହୁଛ ଏ ଗାଁରେ?
30 ଘର ଅଛୁ। ସବୁ ଗାଁରେ ନାଳ ପାଇପ୍ ମାନେ ଆଇଲେ, ଘର ଘରକୁ ପାଇପ୍ ଆଇଲା। ଆମ ଗାଁକୁ ପାଇପ୍ ଆସିନାହିଁ। ଗୋଟେ ବୋରିଂ ଅଛି, ସେ ବୋରିଂର ପାଣି ଖରାପ ହେଇକି ମାସେ ହଉଛି। କେତେ ଆମେ ଝରଣା ପାଣି ଖାଇକି ରହିବୁ? ସେଥିପାଇଁ ସରପଞ୍ଚକୁ ଦୁଇ ତିନି ଥର କହିଲୁ, ନ କହି କଲାରୁ ଯାକ ତାଙ୍କେ ବୁଝୁନାହାନ୍ତି। ସେଥିପାଇଁ ଏବେ ଫୋନ କଲାରୁ ରାସ୍ତା ଜାମ୍ କରିଦିଅ, ଆମେ ପର କଥା ପରେ ବୁଝିବୁ। ସେଥିପାଇଁ ଆମେ ଜାମ୍ କରିଛୁ।
ହଉ ମା, ଧନ୍ୟବାଦ।